ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ମହଙ୍ଗା ପଡ଼ିଲା ଗଣମାଧ୍ୟମରେ ବିବୃତ୍ତି। ଦଳରୁ ସସ୍ପେଣ୍ଡ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଏଆଇସିସିର ଅନୁମୋଦନ କ୍ରମେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ପିସିସି ଶୃଙ୍ଖଳା କମିଟି କହିଛି। ସେପଟେ ପିସିସିର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସେ ବିଧାୟକ ପଦ ଛାଡ଼ିବେ ବୋଲି କହିଛନ୍ତି ଯୋଗେଶ। ତେବେ ଯୋଗେଶ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସ ବନାମ କଂଗ୍ରେସ ଲଢ଼େଇରେ ନିର୍ଣ୍ଣାୟକ ମୋଡ଼। ଦଳ ଭିତରେ କାଣ୍ଟେ କା ଟକ୍କର। ଦଳରୁ ସସ୍ପେଣ୍ଡ ହେଲେ ଯୋଗେଶ, ବିଜେଡିରେ ଯୋଗଦାନ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ରାହୁଲଙ୍କ ସଭାକୁ ବୟକଟ, ଗଣମାଧ୍ୟମରେ ବୟାନ। ଶେଷରେ ଦଳରୁ ସସ୍ପେଣ୍ଡ ହେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବାରୁ ଏଆଇସିସିର ଅନୁମୋଦନ କ୍ରମେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ପିସିସି ଶୃଙ୍ଖଳା କମିଟି କହିଛି। ଯୋଗେଶଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ପୂର୍ବରୁ ଇସାରା ବି ଦେଇଥିଲା ପିସିସି ଶୃଙ୍ଖଳା କମିଟି। ପୂର୍ବରୁ ନବଙ୍କ ରାସ୍ତାରେ ଯୋଗେଶ ନେଇ ଚର୍ଚ୍ଚା ବି ହୋଇଥିଲା। ଯୋଗେଶ କହିଥିଲେ ସୁନ୍ଦରଗଡ଼ବାସୀ ଯାହା ଚାହିଁବେ ସେ ଅନୁସାରେ ସେ ନିଷ୍ପତ୍ତି ନେବେ। ଯୋଗେଶ ପିସିସି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ବିଧାୟକ ପଦ ଛାଡ଼ିବେ ବୋଲି କହିଛନ୍ତି।
ଯେହେତୁ 24 ଘଣ୍ଟା ଭିତରେ ଉତ୍ତର ରଖିଲେ ନାହିଁ, ତେଣୁ ସେ ଦଳ ବାରମ୍ବାର ବିବୃତ୍ତି ଦେବା ଏବଂ ଡେଲିଭରିଟି ଦେବା, ସେଥିପାଇଁ ତାଙ୍କୁ ନିଖିଳ ଭାରତ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
ଏବେ ଯାଇ ମୋତେ କୌଣସି ପ୍ରକାର ସୋକଜ ମଗାଯାଇନି କି କିଛି ନାହିଁ, ମୁଁ ଜାଣିନି। ଆପଣମାନଙ୍କ ମାଧ୍ୟମରେ ଜାଣୁଛି ମୋତେ ନିଲମ୍ବନ କରାଗଲା କହିକି।
ଆପଣଙ୍କର ଭୂମିକା ବର୍ତ୍ତମାନ କ'ଣ ରହିବ ନିଲମ୍ବନ ପରେ?
ଭୂମିକା ଦେଖନ୍ତୁ, ଭବିଷ୍ୟତ କଥାଟା କେହି କହିପାରିବେନି, ମୁଁ ବି ସେଇଟା କହିପାରିବିନି। ଭବିଷ୍ୟତରେ କ'ଣ ହେବ ଦେଖାଯାଉ କ'ଣ ହେବ।
ସୁନ୍ଦରଗଡ଼ର ଦୁଇ ଦୁଇ ଥରର ବିଧାୟକ ହେଉଛନ୍ତି ଯୋଗେଶ ସିଂ। 2014ରେ 12,000ରୁ ଅଧିକ ଭୋଟରେ ଜିତିଥିଲେ ସେ। ତା ପୂର୍ବରୁ ଯୋଗେଶ ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ ବି ଥିଲେ। ଏବେ ଯୋଗେଶ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ଯୋଗେଶ।
ଆଜି ଭାରତ ସାରାରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଆମେ ଗର୍ବ, ଓଡ଼ିଆ ଜାତି ହିସାବରେ ଆମେ ଗର୍ବ କରୁଛୁ। ଆମେ ସେଟା ଯଦି ସେଟାକୁ ଆମେ ପ୍ରଶଂସା, ଯଦି ଆପଣ ଦଳ ବିରୋଧୀ କାର୍ଯ୍ୟକ୍ରମ କହିବେ ହେଲେ ସେଟା ଜନସାଧାରଣ ବୁଝିବେ, ସେଟା ସେ ହିଁ ଉତ୍ତର ଦେବେ, ତାଙ୍କର ସେ ତାଙ୍କୁ ଉତ୍ତର ସେଠୁ ପାଇବେ।
କିଛି ମାସ ତଳେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ କୃଷ୍ଣ ସଗରିଆ। ବୁଧବାର ଦଳ ଛାଡ଼ିଛନ୍ତି ନବ ଦାସ। ଗୁରୁବାର ଯୋଗେଶଙ୍କୁ ସସ୍ପେଣ୍ଡ କଲା ଦଳ। ପୁଣି ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ଘଟଣା ଏବେ କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ବିଜେଡିରେ ଯୋଗ ଦେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହାକୁ ନେଇ ଯେଭଳି ଦଳରେ କୌଣସି ଅସନ୍ତୋଷ ଦେଖା ନଦିଏ, ସେଥିପାଇଁ ବିଜେଡିର ଏକ ଟିମ୍ ଝାରସୁଗୁଡ଼ାରେ ଡେରା ପକାଇଛି। ଏକ ହୋଟେଲରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହି ବିଜେଡି ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏଥିରେ ଜିଲ୍ଲା ସଭାପତି କିଶୋର କୁମାର ମହାନ୍ତିଙ୍କ ସମେତ 52 ଜଣ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ। ପରେ ବିଧାୟକ ନବ ଦାସ ମଧ୍ୟ ବୈଠକରେ ଯୋଗଦେଇ ସମସ୍ତ କର୍ମୀ ମିଶି ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିକୁ ଜିତାଇବା ପାଇଁ କାମ କରିବେ ବୋଲି ଆହ୍ୱାନ ଦେଇଥିଲେ।
କିଛି ନାହିଁ, ଘରକୁ ଯଦି ଅତିଥି ଆସିବ ତାକୁ ତ କେହି ତଡ଼ି ଦିଅନ୍ତିନି। ଆମର ଘରକୁ ସେ ଆସିଛନ୍ତି, ଆମର ଦଳକୁ ସେ ଯୋଗଦାନ କରୁଛନ୍ତି, ଆସିଛନ୍ତି, ଆମେ ତାଙ୍କୁ କରିଛୁ। ଡକା ହେଇଥିଲା, ସେ ଆଜି କର୍ମୀମାନଙ୍କୁ ବି ଉଦ୍ବୋଧନ ଦେଇଛନ୍ତି ଏବଂ ଆମର ସେ 24 ତାରିଖରେ ସେଠି ଯୋଗଦାନ କରିବେ ବୋଲି କହିଛନ୍ତି।
ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ସର୍ବଶେଷ ନିଷ୍ପତ୍ତି ନେବେ ଏବଂ ଦଳକୁ ସୁଦୃଢ଼ ହେବା ପାଇଁ ଯାହା ଆବଶ୍ୟକ ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ସ୍ୱାଗତ କରାଯିବ।
ରାଜ୍ୟରେ ଦକ୍ଷ ପୁଲିସ ଅଫିସରଙ୍କର ଅଭାବ ନାହିଁ। ଯୁବା ଆଇପିଏସ୍ ଅଫିସର ଭଲ କାମ କରୁଛନ୍ତି। ଯିଏ ଭଲ କାମ କରିବ ତାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା 61ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କୁ ଏହି ମନ୍ତ୍ର ଦେଇଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ। ବରିଷ୍ଠ ପୁଲିସ ଅଫିସର୍ସ ସମ୍ମିଳନୀର ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା।
ପ୍ରତିଭା ପ୍ରଦର୍ଶନ ଓ ଦାୟିତ୍ୱ ଉପରେ ଗୁରୁତ୍ୱ। ଦକ୍ଷତା ଅନୁସାରେ ପ୍ରଦର୍ଶନ କଲେ ମିଳିବ ଭଲ ଦାୟିତ୍ୱ। ଭୁବନେଶ୍ୱରରେ ଅନୁଷ୍ଠିତ 61ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି ଡିଜିପି। ରାଜ୍ୟରେ ଦକ୍ଷ ପୋଲିସ ଅଫିସରଙ୍କ ଅଭାବ ନାହିଁ। ଯୁବ ଆଇପିଏସ୍ ଅଫିସରମାନେ ଭଲ କାମ କରୁଛନ୍ତି, ଆଉ ଯିଏ ପଛରେ ରହିଯାଉଛି ତାକୁ ଭଲ ପ୍ରଦର୍ଶନ କରି ଶ୍ରେଷ୍ଠ ହେବାକୁ ପରାମର୍ଶ ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଯେଉଁ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେଉଁ ସର୍ଭିସ୍ ଡେଲିଭରି ଭଲ କରୁଛନ୍ତି, ଯେଉଁ ଓଡ଼ିଶା ପୁଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା, ରେସ୍ପନ୍ସିବିଲିଟି ତାଙ୍କୁ ଦେଇ ହେବ। ଆଉ ଯେଉଁ ଅନ୍ୟମାନେ ଟିକେ ସପୋଜ ପଛରେ ରହୁଛନ୍ତି, ତାଙ୍କୁ ବି ଆମେ ଏକ୍ସର୍ଟ କରିଛୁ ଯେ ସେମାନେ ମଧ୍ୟ ତାଙ୍କର ପୁରା ଚେଷ୍ଟା କରନ୍ତୁ।
ଆଗକୁ ସାଧାରଣ ନିର୍ବାଚନ, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ନକ୍ସଲ ସ୍ଥିତି ଉପରେ ମଧ୍ୟ ହୋଇଛି ଆଲୋଚନା। 15ଟି ଜିଲ୍ଲା ଏବେ ବି ନକ୍ସଲ ପ୍ରଭାବିତ। ସେସବୁ ଜିଲ୍ଲାରେ ହେବାକୁ ଥିବା ଜଏଣ୍ଟ ଅପରେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ଦୋଳନ ପ୍ରତିବାଦ ବେଳେ ନଷ୍ଟ ହେଉଛି ଲୋକଙ୍କ ଧନଜୀବନ। 2018ରେ ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ ଓ ଧାଡ଼ି ଦର୍ଶନ ବିରୋଧ ବେଳେ ପୁରୀ ବଡ଼ଦାଣ୍ଡରେ ହେଲା ପୋଡ଼ାଜଳା ଭଙ୍ଗାରୁଜା। ଆଗକୁ ଏଭଳି ଘଟଣାକୁ କିଭଳି ରୋକାଯାଇପାରିବ ସେନେଇ ମଧ୍ୟ ସମ୍ମିଳନୀରେ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଡିଜିପି।
ଯେଉଁ CAPF ଏଠି ଅଛି ଆଉ ଆମର ଯେଉଁ ନେବରିଂ ଷ୍ଟେଟ୍ ଯେଉଁଠିକି LW problem ଅଛି, ତାଙ୍କର ସହିତ ଆମର ସହଯୋଗ ଆଉ ସମନ୍ୱୟ ଆମେ ବଢ଼ାଇବୁ। ଜଏଣ୍ଟ ଅପରେସନ୍ସ କରିବା ଦିଗରେ ଆଉ ଆମେ ଷ୍ଟେପ୍ ନେଉଛୁ।
ବିଶ୍ୱକପ୍ ହକିରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସେ ସୁରକ୍ଷା ବ୍ୟବସ୍ଥା କେତେ ବଡ଼ ଆହ୍ୱାନ ଥିଲା ପୁଲିସ ପାଇଁ, ଓଡ଼ିଶା ପୁଲିସ ପାଇଁ, ତଥା ଓଡ଼ିଶା ପୁଲିସ ସେଥିରୁ କ'ଣ ଶିଖିଲା, ଏଇ ବିଷୟରେ ହିଁ ଗୋଟିଏ ଆମର ପ୍ରେଜେଣ୍ଟେସନ୍ ଥିଲା। ଯେଉଁମାନେ ୟଙ୍ଗ SP ମାନେ ଅଛନ୍ତି ବା ଯେଉଁମାନେ ଆଗକୁ ଏଇ ପ୍ରକାର ମେଗା ଇଭେଣ୍ଟସ୍ କରିବେ, ସେମାନେ ମଧ୍ୟ ସେଥିରୁ କିଛି ଶିଖିପାରିବେ।
ହକି ବିଶ୍ୱକପ୍ ପାଇଁ ରାଜ୍ୟ ପୋଲିସକୁ ମିଳିଲା ପ୍ରଶଂସା। ଆଗକୁ ରାଜ୍ୟରେ ଏଭଳି ମେଗା ଇଭେଣ୍ଟ ହେଲେ କିଭଳି ପୋଲିସ ଏହାର ପରିଚାଳନା କରିବ ସେନେଇ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। 3 ଦିନ ଧରି ଚାଲିବ ପୋଲିସ ଅଫିସର ସମ୍ମିଳନୀ। ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଅଫିସର ସମ୍ମିଳନୀରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ପ୍ରାକୃତିକ ବିପର୍ଯ୍ୟୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଦ୍ୱିତୀୟରେ ରହିଛି, ଯାହାକି ବେଶ ଚିନ୍ତାଜନକ ସାଜିଛି। ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ଲାଗି ଆଗୁଆ ସୂଚନା ମିଳିବ। ITER କଲେଜରେ ଦେଶର ପ୍ରଥମ ଥର ଲାଗି ଏଭଳି ମେସିନ୍ ଲାଗିଛି। ପାଗ ଖରାପ ହେଲେ କିମ୍ବା ଘୂର୍ଣ୍ଣିଝଡ଼ ହେଲେ ବଜ୍ରପାତରୁ ରକ୍ଷା ପାଇବା ଲାଗି ଏହା ପ୍ରାୟ 45 ମିନିଟ୍ ପୂର୍ବରୁ ଆଲାର୍ମ ବଜାଇ ସତର୍କ ସୂଚନା ଦେବ। ସୂଚନା ମୋବାଇଲ ଆପ୍ ଓ ସୋସିଆଲ ମିଡିଆରେ ବି ଉପଲବ୍ଧ ହେବ। ବଜ୍ରପାତରେ ରାଜ୍ୟରେ ବର୍ଷକୁ ପ୍ରାୟ 400 ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ ଏହି ମେସିନ୍ ଲଗାଇବା ପାଇଁ 2018ରେ ଆମେରିକା ସ୍ଥିତ କମ୍ପାନୀ ଆର୍ଥ ନେଟୱାର୍କ ସହ ରାଜ୍ୟ ସରକାରଙ୍କର MOU ସ୍ୱାକ୍ଷରିତ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, କଟକ, ସୁନ୍ଦରଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ ଭଳି ଅଧିକ ବଜ୍ରପାତ ହେଉଥିବା ଜିଲ୍ଲାର 100ଟି ସ୍ଥାନରେ ଏହି ମେସିନ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ସୋଆରେ ଅନୁଷ୍ଠିତ ଝଡ଼ ଓ ବଜ୍ରପାତ ସମ୍ପର୍କିତ ଅନ୍ତର୍ଜାତୀୟ ସମ୍ମିଳନୀରେ ସୂଚନା ଦେଇଛନ୍ତି SRC Bishnupada Sethi.
Inform करना एक इम्पॉर्टेंट है, पहले वार्निंग जनरेट करना और लोगों को जल्दी से जल्दी इन्फॉर्म करना। हाँ, उसके लिए ऑलरेडी स्टेट गवर्नमेंट भी कोशिश कर रही है, हम भी कोशिश करेंगे। आने वाले दिनों में कॉमन अलर्ट प्रोटोकॉल बोल के जो जो एक्टिव सेल फोन्स होंगे हर एक सेल टावर की रेंज में, दायरे में, वो सब में ये अलर्ट्स पुश किया जाएगा।
ଲାଇଟନିଂ ଗୋଟେ ହେଉଛି ଆମ ପାଇଁ ଗୋଟେ ସାଇଣ୍ଟିଫିକ୍ ଏବଂ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ ଅଛି ଏବଂ ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି ସେ ଅନୁସାରେ ଆମେ ଯେଉଁ ଲାଇଟନିଂର ପୂର୍ବାନୁମାନ 45 ମିନିଟ୍ରୁ 60 ମିନିଟ୍ ପୂର୍ବରୁ ଆମେ କରିପାରିବୁ, କିନ୍ତୁ ଯେଉଁ ଏକ୍ୟୁରେସି ଲେଭେଲ୍ ରହିଛି ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ଦରକାର ଅଛି।
So that was signed last year, and since then, additional sensors were deployed all over the state. Also, software was provided to the control room here for the OSDMA itself. And now, as an extension of that as well, this outdoor alerting device hopefully will be placed in many communities and will go off automatically when there's lightning in the area.
ମଦ୍ୟପାନ ପରେ କମେଣ୍ଟ ମରା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଚାନ୍ଦିଲି ଥାନାର ଅରବିନ୍ଦନଗର ଓ କଳାହାଣ୍ଡି ପଡ଼ା ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘର, ଗାଡ଼ି ଓ ଆସବାବପତ୍ର ଭଙ୍ଗାରୁଜା ହୋଇଛି। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ନେଇ ଚାନ୍ଦିଲି ଥାନାରେ ଉଭୟ ପକ୍ଷରୁ ମାମଲା ହୋଇଛି। ଗଣ୍ଡଗୋଳ ଏଡ଼ାଇବା ପାଇଁ ଦୁଇ ଗାଁରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
3ଟା ବେଳେ ତ ଆସିଲା ତାଙ୍କେ ଗୋଟେ 100 ଲୋକ ନା 200 ଲୋକ ତ ଆସିছে, ପୁରା ଏକା ସାଙ୍ଗେ ଘରେ ପଡ଼ିଗଲେ ତ ମାରା ପିଟା ସବୁ ତ ହେଇଛନ୍ତି। ମୋ ଘରେ ଦେଖିଲେ ଅଣ୍ଡା ପିଲା ନାହିଁ, କିଏ ନାହିଁ, ପ୍ରେଗନେଣ୍ଟ ଝିଅଟା ଗୋଟେ ଅଛି, ମୁଁ ତାକୁ କୁଆଡ଼େ ଧରିବି? ତାଙ୍କେ ମାରୁଛନ୍ତି, ମୁଁ ଦେଖିଥିଲି କି କାହିଁକି ମାରିଲେ ସେଇଟା ମତେ କାହିଁକି ଆମ ଘରକୁ ଆଇଲେ?
ସେଇଠିକି ସମସ୍ତେ ମଦ ପିଇବା ପାଇଁ ଯାଉଛନ୍ତି, ମଦ ପାଇଁ କିଏ ମଧ୍ୟ ଯାଉଛନ୍ତି, ସେ ମଦ ପାଇଁ ସମସ୍ତଙ୍କୁ ଚାର୍ଜ କରିଦେଲେ। କାଲି ମଧ୍ୟ ଆମକୁ ଚାର୍ଜ ହେଲା, ତା ପରଦିନ ଆଉ ଜଣକୁ ଚାର୍ଜ ହେଇଛି, ତା ଆଗ ଦିନ ମଧ୍ୟ ଆଉ ଜଣକୁ ଚାର୍ଜ ହେଇଛି। ଏଫଆଇଆର୍ ମଧ୍ୟ ଦିଆହେଲାଣି। ଏଫଆଇଆର୍ ମଧ୍ୟରୁ ଆଜି ଏବେ ପର୍ଯ୍ୟନ୍ତ ଏଫଆଇଆର୍ର କିଛି ଆକ୍ସନ୍ ନିଆଯାଇନାହିଁ।
ବର୍ତ୍ତମାନ ଆମେ ଦୁଇଟା ଏଫଆଇଆର୍ ଲଜ୍ ହେଇଛି। ତ ଆମେ ବର୍ତ୍ତମାନ ସେମାନଙ୍କୁ ଡାକିକି ଇଣ୍ଡିଭିଜୁଆଲି ଯାହା ତାଙ୍କର ମୁଖ୍ୟ ଲୋକ ଅଛନ୍ତି ସେମାନଙ୍କୁ ଆମେ ବୁଝେଇଛୁ କି ଏ ଜିନିଷକୁ ଫର୍ଦର କରାଯାଉ ନଯାଉ, ଆଉ ଯେଉଁମାନେ ଆଇନକୁ ହାତ ନେଇଛନ୍ତି ସେମାନଙ୍କ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବଜାରରେ ପାଗଳର ଉନ୍ମତ୍ତ କାଣ୍ଡ। ପଥର ଓ କାଠ ଫାଳିଆ ଆକ୍ରମଣରେ ଜଣେ ରାତ୍ରି ଜଗୁଆଳ ଓ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକ ହେଲେ ଲୋଚନ ସେଠୀ ଓ ମଦନୀ ପ୍ରଧାନ। ମଦନୀଙ୍କ ଗର୍ଭବତୀ ଝିଅ ସୁଲୋଚନା ଓ ଅନ୍ୟ ଜଣେ ବ୍ୟକ୍ତି ଅମୁଲି ବାରିକଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପାଗଳକୁ କାବୁ କରିବାକୁ ଯାଇ ଓଡ଼ଗାଁ ଆଇଆଇସି ଜ୍ୟୋତିରଞ୍ଜନ ପଣ୍ଡା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ମାନସିକ ବିକୃତ କୁହାଯାଉଥିବା କୁଶଢି ଗାଁର ନିରଞ୍ଜନ ମଲ୍ଲିକ ବୁଧବାର ରାତିରେ ରାତ୍ରି ଜଗୁଆଳି ଲୋଚନକୁ କାଠ ଫାଳିଆରେ ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ମେଡିକାଲ ଆସିଥିବା ବୃଦ୍ଧା ମଦନୀ ଓ ତାଙ୍କ ଝିଅ ସୁଲୋଚନାକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଭୟରେ ମଦନୀ ଏକ ଘର ଭିତରେ ପଶିଯାଇଥିଲେ ବି ନିରଞ୍ଜନ ତାଙ୍କୁ ଛାଡ଼ିନଥିଲା। ପିଟି ପିଟି ମଦନୀଙ୍କୁ ହତ୍ୟା କରିଥିଲା। ମାଙ୍କୁ ବଞ୍ଚାଇବାକୁ ଯାଇ ମଦନୀଙ୍କ ଗର୍ଭବତୀ ଝିଅ ସୁଲୋଚନା ଓ ଅନ୍ୟ ଜଣେ ଯୁବକ ଅମୁଲି ବାରିକ ଗୁରୁତର ଆହତ ହୋଇଥିଲେ। ପରେ ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ସ୍ଥାନୀୟ ଲୋକେ କାବୁ କରି ପୁଲିସର ଜିମା ଦେଇଥିଲେ। ଏହାକୁ ନେଇ ଓଡ଼ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଆଇଆଇସି ଜ୍ୟୋତିରଞ୍ଜନ ପଣ୍ଡାଙ୍କର ବଦଳି ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଥିଲେ।
ବଜାରରେ ପାଗଳ ଲୁହା ରଡ଼ରେ ସମସ୍ତଙ୍କୁ ବାଡ଼େଇକିରି ମାରିଦେଲା। ଆୟତ ବୋଲେ ଆପଣଙ୍କୁ ବାଡ଼େଇଦେବ, ଆପଣଙ୍କୁ ବାଡ଼େଇ ଆଉ କିଲୋମିଟର ଯାଇକି ଆଉ ଜଣଙ୍କୁ ବାଡ଼େଇବ, ତାପରେ ଆଉ କିଲୋମିଟର ଯାଇକି ଆଉ ଜଣଙ୍କୁ ବାଡ଼େଇବ। ଆୟତ ପୋଲିସ ଆସିଲେ, ପୋଲିସ ବି ଆୟତ କରିପାରିଲେନି। ଆଇଆଇସି ବି ପଥର ମାରିଦେଇ ଛାତି ଫାଟି ଯାଇଛି।
ଗୋଟେ ବାଇଆ ଆସିକି ଫେଣି ବାଡ଼େଇ ଦେଇଛି ପଛପଟି ମୁଣ୍ଡକୁ, ମୁଣ୍ଡ ଫାଟି ଯାଇଛି। ତ ରାତି 2ଟା ଆସି ମୋତେ ଫୋନ୍ କଲେ, ତମ ବାପାକୁ ନୟାଗଡ଼ ଧରିକି ଆସିଲୁଣି, ତମେ ଆସ। ମୁଁ ଆସିଲେ ଆସିକି ବାପା ଆଉ ନାହାନ୍ତି। ଯାହା କ୍ଷତି ହେଇଛି ସବୁ ଯାକ ଆମକୁ ଦରକାର କ୍ଷତିପୂରଣ ସବୁ।
ଜମା ହେଇଛନ୍ତି ବଜାରରେ। ସେଠୁ ଆଇଆଇସି ପାଖକୁ ଫୋନ୍ କରିବାରେ ଆଇଆଇସି କହିଲେ, କାହିଁ ବାରମ୍ବାର ଫୋନ୍ କରୁଛ, ଆମେ କ'ଣ କରିବୁ, ତମେ ତ ଏତେ ଲୋକ ଅଛ, କିଛି କରିପାରୁନ ବାଇଆକୁ। ଦାବି ଏ ତ ଗରିବ ଲୋକ ପେଟ ପାଇଁ ସେଠି ବାଚର ଥିଲା, ତା ପରିବାର କେମିତି ଚଳିବ, ତାକୁ କ୍ଷତିପୂରଣ କିଛି ଦେବେ ସରକାର ସହାୟତା, ଆଉ କ'ଣ।
କ'ଣ ପାଇଁ ସେ ଜିନିଷଟି ହେଲା, ସେ ଲୋକଟି ପାଗଳ କି ନୁହେଁ, ତାର ଅନୁସନ୍ଧାନ ଜାରି ରହିଛି ଏବଂ ଲୋକଟାକୁ ଆମେ ଆପ୍ରିହେଣ୍ଡ କରିକିରି ରଖିଛୁ ଆମ ପାଖରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ତା ସହିତ ଆମର ଯେଉଁ ଆଇଆଇସି ଓଡ଼ଗାଁ, ସେ ଯେତେବେଳେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଗୋଟେ ପଥର ଫିଙ୍ଗି ଖୁବ୍ ଜୋରରେ ତାଙ୍କୁ ଆଘାତ କରିଛନ୍ତି ଏବଂ ତାଙ୍କ ଛାତିରେ ମଧ୍ୟ ଆଘାତ ହେଇଛି। ସେ ମେଡ଼ିକାଲି ବର୍ତ୍ତମାନ ଟ୍ରିଟମେଣ୍ଟ।
କାଳିଆ ଯୋଜନାକୁ ସଫଳ କରିବା ପାଇଁ ମାରାଥନ ବୈଠକ। ପ୍ରଥମେ ରାଜ୍ୟସ୍ତରୀୟ କମିଟି ବୈଠକ ପରେ ଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ ମୁଖ୍ୟ ଶାସନ ସଚିବ। ପ୍ରଥମ ପର୍ଯ୍ୟାୟରେ 66 ଲକ୍ଷ ହିତାଧିକାରୀ ଆବେଦନ କରିଥିବା ବେଳେ ଆସନ୍ତା 25 ସୁଦ୍ଧା ଡିବିଟି ଜରିଆରେ ଟଙ୍କା ମିଳିବ। 25ରେ ପୁରୀରେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ଅର୍ଥ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
କାଳିଆ ଯୋଜନାର ସଫଳ ରୂପାୟନ ପାଇଁ ସମସ୍ତେ ବ୍ୟସ୍ତ। ସେଥିପାଇଁ ସଚିବାଳୟରେ ମାରାଥନ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ କମିଟି ବୈଠକରେ ପ୍ରଥମେ କାଳିଆ ଯୋଜନାର ସମୀକ୍ଷା ହୋଇଥିଲା। ଏହାପରେ ଯୋଜନାର କାର୍ଯ୍ୟକାରିତା ନେଇ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା ଆଲୋଚନା। 25 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛି ଶାସନ କଳ। 66 ଲକ୍ଷ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ସବୁଜ ଫର୍ମରେ ଆବେଦନ କରିଛନ୍ତି ଏବଂ 1 ଲକ୍ଷ ହିତାଧିକାରୀ ନାମ ବାଦ୍ ଦେବା ପାଇଁ ଲାଲ ଫର୍ମରେ ଆବେଦନ କରିଛନ୍ତି। 12ରୁ 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ 25 ତାରିଖରେ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ।
ଆମର ଡେଟା ଏଣ୍ଟ୍ରି କାମ ଚାଲୁଛି ପ୍ରତି ବ୍ଲକରେ, ପୁରା 3 ସିଫ୍ଟ ବେସିସ୍ରେ ଚାଲିଛି। ଆମ ଡେଟା ଏଣ୍ଟ୍ରି ସେଇଠି ଏଣ୍ଟ୍ରି କରୁଛନ୍ତି। ଆମର ଷ୍ଟେଟ୍ ଲେଭେଲ୍ ଅବଜର୍ଭର୍ସ ମଧ୍ୟ ଯାଇସାରିଛନ୍ତି ସବୁ ଜିଲ୍ଲାରେ, ସେ ମଧ୍ୟ ବୁଲିକରି ଦେଖୁଛନ୍ତି। ଆମର ଟାର୍ଗେଟ୍ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ।
25 ତାରିଖରେ ପୁରୀରେ ସରକାର ଆୟୋଜନ କରିବେ ବିରାଟ ଚାଷୀ ସମାବେଶ। ସେହିଦିନ କାଳିଆ ଯୋଜନା ବାବଦ ଅର୍ଥ ହିତାଧିକାରୀଙ୍କୁ ଦେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ସେପଟେ ପ୍ରତି ବ୍ଲକରେ କାର୍ଯ୍ୟକ୍ରମର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ପର୍ଯ୍ୟବେକ୍ଷକ ପଠାଯାଇଛି।
ଓଡ଼ିଶାର ଲକ୍ଷେ ଚାଷୀଙ୍କର ସମାବେଶ ପୁରୀରେ ହେବା ପାଇଁ କାର୍ଯ୍ୟକ୍ରମ ହେଇଛି। ମାଳତୀପାଟପୁରରୁ ରାସ୍ତାର ଯେଉଁ ଓଭରବ୍ରିଜ୍ ପାଖରେ, ସେଇଠି ଯେଉଁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରୁଛି, ସେ ରାସ୍ତା କଡ଼ରେ ହେବ।
କାଳିଆ ଯୋଜନାରେ ଆମର ଯେଉଁ ପ୍ରଥମେ ଡିଲିସନ୍ ପାଇଁ ରେଡ଼୍ ଫର୍ମ ଅଲରେଡ଼ି ଏଣ୍ଟ୍ରି ସରିଛି। Green form collection last date 15 ତାରିଖ ଥିଲା, ସେଇଟା ବି ସରିଛି। ତାପରେ ଗ୍ରୀନ୍ ଫର୍ମକୁ ସେଗ୍ରିଗେଟ୍ କରାହେଇଛି କମ୍ପ୍ଲିଟ୍ ଆଉ ଇନକମ୍ପ୍ଲିଟ୍ କାଟାଗୋରୀରେ। ଏବେ ଫାଷ୍ଟ କାମ ଚାଲିଛି, କମ୍ପ୍ଲିଟେଡ଼ ଫର୍ମ ଗୁଡ଼ାକୁ ଆମେ ଡାଟା ଏଣ୍ଟ୍ରି କରୁଛୁ, ଯେଉଁଟାକି ଭଲ ସ୍ପିଡ଼ରେ ଚାଲିଛି ଆଉ ଆମେ ଟାଇମ୍ ଲାଇନ୍ ଭିତରେ ଡାଟା ଏଣ୍ଟ୍ରି ସାରିକି ତାପର ଷ୍ଟେପ୍ ନେବୁ।
ଆମର ଯେଉଁ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ଏଥିରେ ଆମର ଯେଉଁ ଚାଷୀ ଭାଇମାନେ ଆତ୍ମହତ୍ୟା କରୁଥିଲେ, ଆଜିର ଡେଟ୍ରେ ଚାଷୀ ଭାଇମାନେ ଆତ୍ମହତ୍ୟା କରିବେନି। ଯେଉଁ କିସ୍ତିରେ ସେମାନେ 5ଟି କିସ୍ତିରେ ଯେଉଁ 25,000 ଟଙ୍କା ଦେବେ, ସେଥିରେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ।
କାଳିଆ ଯୋଜନାରେ ଜାନୁଆରୀ 25ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହିତାଧିକାରୀ ଆବେଦନ କରିପାରିବେ। ଗଞ୍ଜାମରୁ କୈଳାସ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇରେ ଚାଲିଥିବା ବିବାଦର ପରିସମାପ୍ତି ପାଇଁ ସରକାର ବଡ଼ ଧରଣର ଅଦଳବଦଳ କରିଛନ୍ତି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସିବିଆଇରୁ ହଟାଯିବା ପରେ ଏବେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ମଧ୍ୟ ସିବିଆଇରୁ ହଟାଇ ଦିଆଯାଇଛି। ଆସ୍ଥାନାଙ୍କ ସହିତ ଅନ୍ୟ 3 ଜଣ ସିବିଆଇ ଅଧିକାରୀଙ୍କ କାର୍ଯ୍ୟକାଳ ମଧ୍ୟ ହ୍ରାସ କରାଯାଇଛି। ଗୁରୁବାର କ୍ୟାବିନେଟ୍ ନିଯୁକ୍ତି କମିଟି ବୈଠକରେ ଏହି ବାବଦ ନିଷ୍ପତ୍ତି ନିଆଯାଇଛି। ଆସ୍ଥାନାଙ୍କୁ ବେସାମରିକ ବିମାନ ଚଳାଚଳ ବ୍ୟୁରୋକୁ ବଦଳି କରାଯାଇଛି। କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଅନ୍ୟ 3 ଜଣ ଅଧିକାରୀ ହେଲେ ଏସ୍ପି ଜୟନ୍ତ ଜେ ନାଇକନବରେ, ଡିଆଇଜି ମନୀଷ କୁମାର ସିହ୍ନା ଏବଂ ଯୁଗ୍ମ ନିର୍ଦ୍ଦେଶକ ଅରୁଣ ଶର୍ମା। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ସିବିଆଇ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ ହଟାଇ ଦେଇଥିଲେ। ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମିତ ରାମ ରହିମ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ହରିୟାଣା ପଞ୍ଚକୁଲା ସ୍ପେଶାଲ କୋର୍ଟ ରାମ ରହିମଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି। ରାମ ରହିମଙ୍କ ଦ୍ୱାରା ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲେ ସାମ୍ବାଦିକ ଛତ୍ରପତି। ଏ ମାସ 11 ତାରିଖରେ ଏହି ହତ୍ୟା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଆତ୍ମଘୋଷିତ ସାଧୁ ରାମ ରହିମ ଏବଂ ଅନ୍ୟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସବୁ 4 ଅଭିଯୁକ୍ତଙ୍କୁ ହତ୍ୟା ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନିଜର 2 ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ରାମ ରହିମ ପୂର୍ବରୁ ହିଁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି। ସେ ବର୍ତ୍ତମାନ ରୋହତକର ସୁନେରା ଜେଲ୍ରେ ଅଛନ୍ତି। ଗୁରୁମିତ ରାମ ରହିମ ମହିଳାଙ୍କର ଯୌନ ଶୋଷଣ କରୁଛନ୍ତି ବୋଲି ସାମ୍ବାଦିକ ଛତ୍ରପତିଙ୍କ ଖବରକାଗଜ ପୁରା ସଚ୍ରେ ଏକ ବେନାମୀ ଚିଠି ପ୍ରକାଶିତ ହୋଇଥିଲା। ଏହି ଚିଠି ପ୍ରକାଶିତ ହେବା ପରେ 2002 ମସିହାରେ ସିରସା ସ୍ଥିତ ତାଙ୍କ ଘର ବାହାରେ ଛତ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଛତ୍ରପତିଙ୍କ ପରିବାରବର୍ଗ ହତ୍ୟା ମାମଲାର ଯାଞ୍ଚ ସିବିଆଇକୁ ହସ୍ତାନ୍ତର କରିବା ପାଇଁ 2003ରେ ପଞ୍ଜାବ ହରିୟାଣା ହାଇକୋର୍ଟରେ ଅପିଲ କରିଥିଲେ। ପରେ ହତ୍ୟା ମାମଲାର ଯାଞ୍ଚ ସିବିଆଇକୁ ଦିଆଯାଇଥିଲା। 2007ରେ ସିବିଆଇ ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ ଗୁରୁମିତ ରାମ ରହିମ ସିଂଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ନାମିତ କରାଯାଇଥିଲା। ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀ ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ର ନବମ ସଂସ୍କରଣକୁ ଉଦ୍ଘାଟନ କରିବେ। ଗୁଜରାଟ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଗୁରୁବାର ଅହମ୍ମଦାବାଦ ସପିଂ ଫେଷ୍ଟିଭାଲର ଉଦ୍ଘାଟନ କରିବା ସହ ସେଠାରେ ରୂପେ କାର୍ଡ ବ୍ୟବହାର କରି ଏକ ଖଦିର ଜ୍ୟାକେଟ୍ କିଣିଛନ୍ତି। ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ ସହ ଅହମ୍ମଦାବାଦ ସପିଂ ଫେଷ୍ଟିଭାଲ ଆୟୋଜିତ ହୋଇଥାଏ। ସେପଟେ ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ ଗାନ୍ଧୀନଗରରେ 17-19 ଜାନୁଆରୀ ଯାଏଁ ଚାଲିବ। ଏହି ସମିଟ୍ରେ ଦେଶ ବିଦେଶର ବହୁ ବ୍ୟବସାୟୀ ପ୍ରତିନିଧି ମଣ୍ଡଳ ସାମିଲ ହେବେ। ରାଜଧାନୀ ଉପକଣ୍ଠ ଏୟାରଫିଲ୍ଡ ଥାନା ଜାମୁକୋଳି ପ୍ରଧାନ ସାହିରେ ଜମି ବିକ୍ରି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଜାରି ହେଲା ଜାମିନ ବିହୀନ ପରୱାନା। ମୁଖ୍ୟ ଅଭିଯୁକ୍ତ ରତ୍ନାକର ପ୍ରଧାନଙ୍କୁ ତୁରନ୍ତ ଗିରଫ କରି ଡିସେମ୍ବର 24 ତାରିଖ ସୁଦ୍ଧା ହାଜର ନିର୍ଦ୍ଦେଶ ଥିଲେ ବି ଏୟାରଫିଲ୍ଡ ପୁଲିସର ନିରବତା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏହାର ସୁଯୋଗ ନେଇ ରତ୍ନାକର ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ କରିଛନ୍ତି ମାମଲାର ଅଭିଯୋଗକାରୀ। ଜାମୁକୋଳି ପ୍ରଧାନ ସାହିରେ 2010 ଫେବୃଆରୀ 17 ତାରିଖରେ 6000 ବର୍ଗଫୁଟର ଜମି କିଣିବା ପାଇଁ ସ୍ଥାନୀୟ ଅଞ୍ଚଳର ରତ୍ନାକର ପ୍ରଧାନଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ ଜଗତସିଂହପୁର ତିର୍ତ୍ତୋଲର ଦୀପ୍ତି ପ୍ରକାଶ ଲେଙ୍କା। ଏନେଇ ଉଭୟଙ୍କ ଭିତରେ ଚୁକ୍ତିନାମା ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସରକାରୀ ଜମି ବୋଲି ଜଣାପଡ଼ିଥିଲା।
ପଟା ଦେଇଥିଲେ। ଅଲ୍ ଅଫ୍ ସଡନ୍ ତହସିଲଦାର ସେ ପଟାକୁ କ୍ୟାନସଲ୍ କରିକିରି କହିଲେ ଯେ ସେ ଜାଗା ତମର ନୁହଁ, ସେ ଜାଗା ହେଉଛି State Government of Odisha acquire କରିଛି 10-20 years back. Last ମେରେ ସେ ଗୋଟେ ଆକ୍ୟୁଜ୍କୁ, ରତ୍ନାକର ପ୍ରଧାନକୁ ଆରେଷ୍ଟ କଲେ। ତେବେ ରତ୍ନାକର ପ୍ରଧାନକୁ ଅନରେବୁଲ SDJM court order ଦେଇଥିଲେ ଯେ ଯେଉଁ ପଇସା ସେ ମୋ ଠାରୁ ନେଇଛି, କାରଣ ମୋ ପାଖରେ ଏଭିଡେନ୍ସ ଅଛି ଦୁଇ ଜଣ ଯେଉଁ ମୋ ଠାରୁ ପଇସା ନେଇଛନ୍ତି, ସେ ତାଙ୍କୁ କହିଥିଲେ ଯେ ପଇସା ରିଟର୍ନ କରିବା ପାଇଁ। କିନ୍ତୁ ଦୁଇଥର ତିନିଥର ଏକ୍ସଟେନସନ୍ ନେଲା ପରେ ମଧ୍ୟ ସେ ପଇସା ରିଟର୍ନ କରିନାହାନ୍ତି। ଏବେ NBW ତାଙ୍କ ନାଁରେ ଇସ୍ୟୁ ହେଇଛି। NBW issue ହେଇସାରିଲାଣି 20th November 2018ରେ, but still police is not taking action.
ରାଜ୍ୟକୁ ପୁଣି ଫେରିଛି ଶୀତ। ଆସନ୍ତା 24 ଘଣ୍ଟା ଯାଏ ଉତ୍ତର ଓଡ଼ିଶାରେ ଜାରି ରହିବ ଶୀତ ଲହରୀ। ଉତ୍ତର ଭାରତରୁ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଶେଷକରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼ ଓ ବାଲେଶ୍ୱରରେ ଶୀତ ଲହରୀର ପ୍ରଭାବ ଅନୁଭୂତ ହେବ। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ବା ତାଠାରୁ କମ୍ ରହିବା ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଆଜି 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, କଟକରେ 11.4, ଭୁବନେଶ୍ୱରରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆମର ବାଂଲାଦେଶ ଉପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ମାନେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ସେଇ ଘୂର୍ଣ୍ଣିବଳୟ କ'ଣ କରୁଛି, ସେଇ ଯେଉଁ ଥଣ୍ଡା ପବନଟି ଯେଉଁ ପଶ୍ଚିମ ବିକ୍ଷୋଭ ଯେଉଁ ଥଣ୍ଡା ସୃଷ୍ଟି କରିଥାଏ, ସେଠୁ ଥଣ୍ଡା ପବନକୁ ଓଡ଼ିଶା ଉପରେ ଦେଇ ପ୍ରବାହିତ ବର୍ତ୍ତମାନ କରାଉଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏବଂ ତା ସହିତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏବଂ ବୌଦ୍ଧ ଜିଲ୍ଲାରେ ଇଏ ଶୀତ ଲହରୀରେ ପ୍ରବାହିତ ହେବ।
ବରଗଡ଼ରେ ଜମୁଛି ଧନୁଯାତ୍ରା। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ ହୋଇପଡ଼ିଥିବା ମହାରାଜ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଦ୍ଧ ପାଇଁ ଗୋପପୁରକୁ ପଠାଇଥିଲେ ପଡ଼ୋଶୀ ଦେଶର ରାଜା ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତେ ନିହତ ହେବା ଘଟଣା କଂସଙ୍କୁ କରିଛି ମର୍ମାହତ। ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ବଳରାମ ଯୋଗଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ। ସେପଟେ କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଗୋପୀ ଗୋପାଙ୍ଗନାମାନେ କରିଛନ୍ତି ନୃତ୍ୟ। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ରାଧା କରିଛନ୍ତି ନାବକେଳି।
ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତୋତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା।
ଅକ୍ରୁର ଧନୁଯାତ୍ରା ନିମନ୍ତେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବେ ଏବଂ 19 ତାରିଖ ଦିନ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁର ମଥୁରାପୁରୀକୁ ଆସିବେ। ଏଥର ଧନୁଯାତ୍ରା ସ୍ୱତନ୍ତ୍ର ନିଆରା ଭାବରେ ସଜାଇ ଦିଆଯାଇଛି। ଆକାଶ ମାର୍ଗରୁ ଦେଖିଲେ ଜଣାପଡ଼ୁଛି ଯେମିତିକି ଏହା ଗୋଟେ ଇନ୍ଦ୍ରପୁରୀ। ଧନୁଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ କରାଯାଇଛି।
ମୋରି ପରାମର୍ଶ କ୍ରମେ ଏଇ ମଥୁରାରେ 4 ଦିନ ବ୍ୟାପୀ ଧନୁଯାତ୍ରାର ଆୟୋଜନ କରିବେ। ଧନୁଯାତ୍ରା ହେଲେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପଠାଇବେ ଅକ୍ରୁରଙ୍କ ହସ୍ତେ ଚିଟାଉକୁ ଘେନି। ଚିଟାଉକୁ ଘେନି ଯିବେ ସେଇ ଭକ୍ତ ଅକ୍ରୁର ମଥୁରାରୁ ଗୋପ।
ଆଜିଠାରୁ ଆରମ୍ଭ ହେବ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା। ଫୁଲବାଣୀ କରୋନେସନ ପଡ଼ିଆରେ 22 ତାରିଖ ଯାଏ ପ୍ରତି ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ ଚାଲିବ ମହୋତ୍ସବ। ଏଥିରେ 160ଟି ଷ୍ଟଲ୍ ପଡ଼ିଥିବା ବେଳେ ରାଜ୍ୟ ଓ ବିଭିନ୍ନ ଜିଲ୍ଲାରୁ SSG group ଯୋଗଦେବେ। ଏଥିସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏଥିରେ ରାଜ୍ୟ ଓ ଜିଲ୍ଲା ବାହାରୁ 60ଟି ଟିମ୍ ଭାଗ ନେବେ। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ମେଲବର୍ଣ୍ଣରେ ଖେଳାଯିବ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ ବର୍ତ୍ତମାନ 1-1 ସ୍ଥିତିରେ ରହିଛି। ସିଡନୀରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ 34 ରନ୍ରେ ପରାସ୍ତ ହୋଇଥିବା ବେଳେ ଆଡିଲେଡ୍ ଦିନିକିଆରେ 6 ୱିକେଟ୍ରେ ବିଜୟୀ ହୋଇଥିଲା। ନିର୍ଣ୍ଣାୟକ ମ୍ୟାଚ୍ ପାଇଁ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି ଘରୋଇ ଦଳ। ସ୍ପିନର ଆଡାମ ଜାମ୍ପା ଓ ବିଲ୍ ଷ୍ଟେନଲେକଙ୍କୁ ଦଳରେ ସାମିଲ କରାଯାଇଛି। ଜାମ୍ପା ନାଥନ ଲିୟନଙ୍କ ସ୍ଥାନରେ ଖେଳିବେ। ଜେସନ୍ ବେହରଡ୍ରାଫ୍ଟଙ୍କ ସ୍ଥାନରେ ଖେଳିବେ ଷ୍ଟେନଲେକ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିବାଦରେ ଫସିଥିବା କ୍ରିକେଟ ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ପାଣ୍ଡ୍ୟା ଓ ରାହୁଲଙ୍କ ମହିଳା ବିରୋଧୀ ଟିପ୍ପଣୀ ସନ୍ଦର୍ଭରେ ଗାଙ୍ଗୁଲି କହିଛନ୍ତି, ଉଭୟ ଏହି ଘଟଣାରୁ ଶିକ୍ଷା ପାଇସାରିଲେଣି। ବିବାଦ ସମ୍ପର୍କରେ ଗାଙ୍ଗୁଲି କହିଛନ୍ତି, ଲୋକେ ଭୁଲ କରିଥାନ୍ତି, ତେଣୁ ଏ ଘଟଣାକୁ ଆମେ ଅଧିକ ବିବାଦୀୟ କରିବା ଠିକ୍ ନୁହେଁ। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।